ଫାଇନାଲି ଘାଟି ଫାଟି ଇଟା ପାର କରି ସାରିଲା ପରେ ଏଇଟା ଗାଁ ଟାଇପର ଗୋଟେ ଅଛି। ତ ଗାଁ ନା କାଣା ଯେ ତମକେ ଦେଖଉଛେଁ। ଏଟା ଗୋଟେ ସ୍କୁଲ ବୋଧେ, ହଁ ସ୍କୁଲ ହେ। ତ ରେଚୁଆ ଖୋଲ, ରେଚୁଆ ଖୋଲ। ଇ ଗାଁ ନାଁ ହଉଛେ ରେଚୁଆ ଖୋଲ। ରାନୀ ମହାସ।
ରାନୀ ମହାସ କହିଲେ?
ଏଇ ଗୁପ୍ତେଶ୍ୱର ମନ୍ଦିର।
ଏଠି ଗୁପ୍ତେଶ୍ୱର ମନ୍ଦିର କୋଉ ପାଖରେ ଅଛି?
ହାଁ?
ଗୁପ୍ତେଶ୍ୱର ମନ୍ଦିର।
ବହୁତ ଦିନ ପରେ ଏଇଟା ନିଜ ଏରିଆରୁ ବାହାର ଆଉ ଖୋଲା ଜାଗା ଗୋଟେ ଆସିଛୁ। ଏଇଟା ଦେଖ, ଏଇଟା ପୁରା ଚାରିଆଡ଼େ ଏଇଟା ପାହାଡ଼ ଅଛି, ମଝିରେ ଆମେ ମାନେ ଏବେ ଯେନ୍ ତିନି ଚାରି ଜଣ ବସିଥିଲେ ସେମାନକେ ପଚରାଲୁ, ତ ସେମାନେ କହିଲେ କି ଇ ରୁଟ୍ରେ ଯାହା ଝରଣା ଗୋଟେ ପଡ଼ବା, ସେ ଝରଣା ଭଲ୍ ଅଛେ, ସେଟା ବି ସୁଟିଂ ଫୁଟିଂ କରବ। ତ ଆମେ ଏଇ ଝରଣା ଟିକେ ବୁଲି ପଲେଇ ଆସୁ। ତ ଏଇ ରାସ୍ତାରେ ଗଲେ ଆମକେ ଝରଣା ମିଲବା। ପହଲା ଛୋଟ ଝରଣା ଗୋଟେ ଅଛି, ରାସ୍ତା ଉପରେ ପାଣି ଯାଉଛି, ତାପରେ ବଡ଼ ଝରଣା ଅଛି ପରେ। ତ ଯିମା, ଯଦି ହେବା ମୁଇଁ ଗାଧି ଦେବି ଭାଇ, କେଁ ଆଜି ବେଶୀ ଝାଲ ନାଲ ହେଇଗଲା ନା। ତ ଇ ପାହାଡ଼ର ସିନ୍ ମାନେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ, ଟିକେ ଦେଖ। ମାନେ ପାହାଡ଼ ମାନେ ତ ଏଇଟା ପୁରା ଲାଗି ଲାଗି ଅଛେ। ମାନେ ଇ ଗାଁ ଗୋଟେ ଅଛେ, ଇ ଚେରୁଆ ଖୋଲ କି କାଣା ତ ପାସରି ଗଲି ନା। ତ ଇ ଗାଁର ପୁରା ମଝିରେ ଅଛି ଏଇଟା ଦେଖ, ପାହାଡ଼ ପୁରା ଚାରିଆଡ଼େ ଅଛେ ଆଉ ଗାଁ ମଝିରେ ଅଛେ। ଲେକିନ୍ ଇନ ଦେଖିଲି ଯେ ଗୋଟେ ଖାଲି ସ୍ଲାବ ଘର ଥିଲା, ଆଉ ତ ସବୁ ଏମିତି ମାଟିର ଘର ଏକା ଅଛି। ତ ସରକାର କାଣା ଇ ମାନେ କେନ୍ ଲୋକ ନି ସେ ସରକାର ଦେବାର କଥା ଏମାନକେ। ଏମିତି ଜିନିଷ ମାନେ ଅଛି ବୋଲି ଆମେ ନେଇ ଜାନିଥେ ଭାଇ। ଆଉ ପଲିଟିକ୍ସ ତ ଟୋଟାଲ ମୁଇଁ ନେଇ ଜାନେ। ତ ଚାଲ, ଏବେ ଇଆଡ଼େ ଆମେ ଆମର୍ ଯାନବାହନରେ ଗମନ କରିବୁ ସ୍ୱତଃ ପ୍ରବୃତ୍ତ ଭାବରେ। ଖୁବ୍ ସାଂସ୍କ୍ରିଟ ହେଇଗଲା ବୋଧେ, ତ ଆମର ସମ୍ବଲପୁରୀ ଲାଙ୍ଗୁଏଜକୁ ପଳେଇ ଆସୁ। ତ ଦେଖ ଏବେ, ତ ଏଇଟା ତାକର ଚାଲିଛେ ଭ୍ଲଗ, ତାକର ଗୋଟେ ଅଲଗା ପ୍ରକାର। ତ ଇଆଡ଼େ ସେ ଆମର ଡୁଙ୍ଗରିପାଲି ଜଙ୍ଗଲରେ ନିକେଁ ଯେନ୍ତା ସ୍ମୋକ୍ ଫମୋକ୍ ହେଇକରି ଗୋଟେ କ୍ଲାଉଡ ସ୍ମୋକ୍, ହଁ ସ୍ମୋକ୍ ହଉଥିସି, ସେଟାକେ ଦେଖିଲେ ନିକେଁ ମକେ ବହୁତ ମଜା ଲାଗ୍ସି ସେଟା ଦେଖବାକେ। ତ ଇନ ଯେତେବେଳେ ଆସିଲି ଦେଖିଲି ଆହୁରି ମଜା ଲାଗୁଛେ, କେଁ କି ଅଲଗା ଏରିଆରେ ଗୋଟେ ମଜା ଅଲଗା, କେଁ ବୋଲୁଛ? ତ ଯଦି ଭିଡ଼ିଓ ଏଇଟା ଭଲ ଲାଗୁଛେ ବୋଲେ ଲାଇକ୍ ମାର, ସେୟାର କର, ସବସ୍କ୍ରାଇବ କର। ଆଉ ଦେଖ ଭାଇ ତମେ ହଏ, ଆଉ ମୁଁ ସବୁଦିନ ଖାଲି ଏମିତି ଜେନେରାଲି କହିଦେସି, ଲେକିନ୍ ଆଜି ରିକ୍ୱେଷ୍ଟ କରୁଛେଁ, କେଁ କାଜି ଦେଖ ଆଜି ଏତ୍କି ମେହନତ କରିଛେଁ, ମେହନତ କରୁଥିବି ଆଉ ଆଗକେ ବି, ତ କିଛି ତ ଏକ୍ସପେକ୍ଟେସନ ବି ରହସି ଯେ ନି ଆସିଲେ ନିଜକେ ବି ଭଲ ନାଇଁ ଲାଗେ। ତ ଲାଇକ୍ ସେୟାର କର, ସବସ୍କ୍ରାଇବ ବି ଠୋକ। ତମର ଭାଇ ଏମିତି ଏକା ସବୁଦିନ ଭ୍ଲଗ ମାନେ ପକଉଥିବା। ଆଉ ମୋର ମାଇଣ୍ଡଟା ଡିଷ୍ଟର୍ବ ଥିଲା ଯେ ଏବେ ଟିକେ ବୁଲାବୁଲି କଲା କି ଟିକେ ଭଲ ଲାଗୁଛେ। ତ ଏଇଟା ସାଇଡ୍ ସାଇଡ୍ରୁ ଟିକେ ଆବାଜ ଆସେ ଝରଣାର, ବୋଧେ ଝରଣାକେ ପହଞ୍ଚି ଗଲୁ ନା। ତ ଦେଖୁଁ ଝରଣାକେ ପହଞ୍ଚିଲୁ କି ନାଇଁ। ଆବାଜ ତ ଆସୁଛେ, ତ ମୋର ଗେସ୍ ଠିକ୍ ଅଛି କି ନାଇଁ ଦେଖାଯାଉ। ଆବାଜ ତ ଆସୁଛେ। ଆରେ ଭାଇ, ପହଞ୍ଚି ଗଲୁ ନା ବୋଧେ। ଭାଇ, ହଁ, ମାନେ ଏଇଟା ବି ସେ ଡୁଙ୍ଗରିପାଲି ଯେନ୍ ନେଇ ଦେଖିଥିଲି ମୁଇଁ, ପାଟ ପେନ୍ ନାଇଁ ଆମଝରନ୍, ତ ସେ ଟାଇପ୍ର ଏମିତି ଝରଣା ଟିକେ ଅଛି। ମାନେ ଉତରୁଛେ ଆଉ ଟିକେ ଗୋଡ଼ ହାତ ଧୁଆ ଧୁଇ କରି କରି ଟିକେ ଦେଖମା। ତ ଚାଲ ଦେଖୁଁ। ये हो गया तुम्हारा झरना। ତ ଏଇଟା ଦେଖ, ଏଟା ନ୍ୟାଚୁରାଲି ତମର ପାଣି ଉପରୁ ଆସୁଛେ ଆଉ ଧୀରେ ସୁସ୍ଥେ ବହୁଛେ। ଏଇଟା ପାହାଡ଼ ଉପରୁ ଆସୁଛେ ପୁରା ଭାଇ। ତ ଏଇ ଜିନିଷ, ଏଇ ଝରଣାଟା ପାହାଡ଼ ଉପରୁ ଆସି ଏଇଟା ଆସୁଥିସି ପରେ। ତ ଏଇଟା ଗୋଟେ ପଲିଆ ଫଲିଆ ବନେଇଛନ୍, ଏଇଟା ଟିକେ ଦେଖିଦିଅ। ତ ଏଇଟା ଗୋଟେ ଛୋଟିଆ ଝରଣା ଟାଇପର, ମାନେ ଭଲ ଲାଗଲା। ତ ମୁଇଁ ଭାବୁଥିଲି ଟିକେ ବଡ଼ ହେଇଥିବା, କେଁ ଜଙ୍ଗଲରେ ହେଇଥିବା, ଲେକିନ୍ ଛୋଟ ଅଛି, ତଥାପି ଭଲ ଅଛି। କେଁ କି ଝରଣା ଗୋଟେ ବି ରହବାଟା ବି ଗୋଟେ ଜାଗାତେ ମୁସ୍କିଲ ହେ। କେତେ ଜଙ୍ଗଲ ଦେଖିଛେ ମୁଇଁ, କିନ୍ତୁ ଝରଣା ଫରଣା ବହୁତ ଜଙ୍ଗଲରେ ନେଇ ଥାଏ। ସେ ଆମ ଡୁଙ୍ଗରିପାଲି ଜଙ୍ଗଲରେ ଗୋଟେ ଅଛି, ଯେନ୍ଟା କି ଆମଝରନ୍। ଆଉ ଏଇଟା ତ ଦେଖନୁ, ଇ ବିଚରା ବସିଛନ୍ ନା ଖାଲି ଦେଖ, ବୁଲିଛନ୍ ପରେ ମୋବାଇଲ ଗୋଟେ ଧରି କରି ତାଙ୍କର ଖେଲୁଛନ୍ ଆର୍ କେଁ। ତ ଏଟା ଟିକେ ଓକେ, ବ୍ୟାକ୍ ଗିୟର ଲାଗିଗଲା ଭାଇ, ବ୍ୟାକ୍ ଗିୟର ଲାଗିଗଲା। ଏବେ ଚାଲ, ଫେର ବ୍ୟାକ୍ ଗିୟର ଲାଗିଗଲା ଭାଇ। ଆରେ ଡେଇଁ ନାଇଁ ହେବାର, ଏମିତି ଚଢ଼ି କରା କାଜୁ କେତେ ବ୍ୟାକ୍ ଗିୟର ଲଗୁଥିବ। ତ ଏଇଟା ଗୋଟେ ପଲିଆ ଟାଇପର କରି କରି ଏଇଟା ଏଇ ରୁଟ୍ ବନେଇଛନ୍। ତ ଏବେ ଫଟୋ ଫୁଟା ଗୋଟେ ନିଅ କହୁଛନ୍ ଆମର ସାର୍।
ତ ତାକର ଫଟୋ ଫୁଟା ନେମା। ତ ଚାଲ ଆଗକେ ଦେଖାବି। ତ ମାନେ ଏଇଟା ତ ମୁହଁ ଧୁଆ ଧୁଇ କରିଛନ୍ ଏଇଟା ଝରଣା ପାଣିରେ। ମୁଇଁ ଏଇଟା ଧୁଆ ଧୁଇ ନାଇଁ କରେ ନା, ଏଇଟା ତମକୁ ଟିକେ ଦେଖଉଛି ଝରଣା। ତ ଏଇଟା ହଉଛି ସେ ଛୋଟିଆ ଝରଣା ଗୋଟେ। ମୋର ସୁ ଭିଜି ଗଲେ ଟିକେ ପ୍ରୋବ୍ଲେମ ହଉଛି। ଏଇଟା ଦେଖ, କାଦୋ ଫାଦୋ ଛିଟକି ଗଲା ନା ମୋର ଫେଭରେଟ ସାର୍ଟରେ। ଏଇଟା ହଉଛି ଭାଇ ମୋର ଫେଭରେଟ ସାର୍ଟ। ନେଇଥି ହେଇଗଲା ଫେଭରେଟ ସାର୍ଟ। ଏଇ ସାର୍ଟ ପିନ୍ଧିଲେ ଏକା ମତେ ବହୁତ ଖୁସି ଲାଗ୍ସି। ସାର୍ଟ ଟିକେ ଏଟା ଅଛି ଭଲ ଥିସି ଭାଇ। ତ ଏବେ ତ ଆମେ ଫେର ବାହାର ମୁହିଁ ମାନେ ଧୁଆ ଧୁଇ ସାରିଲେ ନା। ତ ଗୋଟେ ଜିନିଷ ଗୋଟେ ଦେଖିଲି ଯେ ଇ ବୋଧେ ଇ ପାଣି କି ନିକର ନେଇ ସେ ଲୋକମାନେ ଖେସନ୍ ବୋଧେ, ମାନେ ଭାତ ଶାଗ ରାନ୍ଧି କରି। କାଁ ଯେ ବୋରୱେଲ ଫୋରୱେଲ ହେତ୍କି ନାଇଁ ଥିବା, କାଁ ଯେ ଧରି କରି ଯାଉସନ୍, ସେ ସିନ୍ ବି ଦେଖାବି କେତେଟା। ତ ଚାଲ ଦେଖମା। ତ ଅନଲାଇନ ର ସୁବିଧା ବି ପାଇ ପାରୁଛନ୍ ଇଦା ମାନେ। ତ ଆମେ ଯେତେବେଳେ ସେ ପହଲା ଥର ପଚାରିଥିଲୁ, ତ ସେମାନେ ନେଇ ଜାଣିଥିଲେ। ତ ଇଦା ମାନକେ ପଚରାଲା କି ଆମେ ଜାଣିପାରିଲୁ କି ରୁଟ୍ ଇଆଡ଼େ ଅଛି ବୋଲି। ତ ଆମେ ତ ହିଆଡ଼େ ପଲଉଥିଲୁ ନା, ତ ରୁଟ୍ ଇଆଡ଼େ।
ଏମିତି କେବେ ଫସିଗଲ ବୋଲେ।
ହଏ, ତ thank you ଦା ମାନେ।
ହଉ, ଠିକ ଅଛି।
ତ ଇଦା ମାନଙ୍କର କାଜେ ଇଟା ରୁଟ୍ ଆମେ ଜାନଲୁ। ହଏ ବେଲେ ଇନ ନେଟୱାର୍କ ବି ଆମର ନେଇ ପାଉଥିର କି ନି। ତ ଚାଲ ଏବେ ନେକ୍ସଟ ଆମେ ଦେଖଉଛୁ। ମାନେ ଇ ଜଙ୍ଗଲ ଏରିଆରେ ନେଟୱାର୍କର ସବକନୁ ବଡ଼ ପ୍ରୋବ୍ଲେମ। ମାନେ ତମେ ଗୁଗଲ ମ୍ୟାପ୍ ଅଛି, ସବୁ ସୁବିଧା ଥିବା, ଲେକିନ କିଛି ୟୁଜ କରି ନି ପାର ତମେ ଏମିତି। ଏଇଟା ଦେଖ, ଇ ସୋଲାର କେ ଏକା ଦେଖ, ଏଟା ହଉଛି ବୋରୱେଲ। ଇ ସୋଲାର ଯେତେବେଲେ ଖରା କରବା, ଚାର୍ଜ ହେଲେ ଯାଇକରି ପେନ୍ ବାହାରସି, ବର୍ଷା ହେଲେ ନିକେ ଏଥିନୁ ଟୋଟାଲ ପେନ୍ ନେଇ ବାହାରେ। ତ ସେମାନେ ସେ ନଦୀର ପେନ୍ କେ ଏକା ଖେସନ୍। ତ ଦେଖ, ତମେ ଅନଲାଇନ ଡିଜିଟାଲ ଥିଲେ ଭାଇ ତମେ କିଛି କରିନି ପାର, କାହିଁକି କି ଇନ ନେଟୱାର୍କ ଫେଟୱାର୍କ ନେଇ ଥିଲା। ଏବେ ତ ଜଷ୍ଟ ଇ ଗାଁ ଭିତରକେ ଆସିଲା କି ଆମର ନେଟୱାର୍କ ଗୋଟେ ଖୁଟି ଆସିଲା ଯେ ମୁଇଁ ଦେଖିଲି। ନାଇଁ ତ ଟୋଟାଲ ସେ ଆଡ଼େ ସେ ଝରଣା ଆଡ଼େ ଯାଇଥିଲୁ, ଟୋଟାଲ ନେଟୱାର୍କ ନେଇଥିଲି, ତ କାଣା କରବ କହ? ତ ଏଇଟା ହଉଛି ଜଙ୍ଗଲ ପୁରା, ଆଉ ଏଇଟା ମାନେ ଘର ଦୁଆର। ତ ଇଆଡ଼େ ଜିନିଷ ପଚରୁଛନ୍ ବେଲେ ଆମେ ଏଇଟା ଯିମୁନି ତ ନେଇ ରହି ଏମାନକେ ପଚରୁଛନ୍ ବେଲେ ଏଇ ରାନୀ ମହାସ ଯିବାର ରାସ୍ତା ଏଇ ଫାଲତୁ। ତ ବୋଲେ କେତେ ଦୂର ପଡବା କି ତମର ଗାଁରେ ବେଲେ କେନ୍ତା କେନ୍ତା?
ଭଲ।
ରାତିରେ ପଶୁ ପକ୍ଷୀ ଆସନି କେନ୍ତା?
ଆସନ୍, ଭାଲୁ।
ଇ କସନ୍ ଯେ ଏଇ ଜଙ୍ଗଲରେ ବାଘ ଅଛି।
ବାଘ
ଅଛି।
ତମେ ଦେଖିଛ?
ଚିତା ଅଛି, ଦେଖିଛି।
ଭାଲୁ ଅଛି।
ତ ଦେଖ ଭାଇ ମାନେ, ଚିତା ବି ଅଛି, ଦେଖିଛନ୍ ପରେ ତ ଭାବ ଏମିତି ଜଙ୍ଗଲରେ କେତେ ମୁସ୍କିଲ ହେ।
ଏମିତି ଜାଗାରେ ରହୁଛନ୍ ଫେର୍ ମତଲବ କେତେ ଦମ ସାହସର ସହିତ ରହିବାକୁ ପଡୁଛି ଏନ୍ତା ଏନ୍ତା ଜାଗାରେ। ତ ତମେ ଯଦି କେବେ ଏନ୍ତା ଏନ୍ତା ଜାଗାରେ ଫସିଗଲ, ତ ତମର ଯଦି ଚିହ୍ନାର ଜଣା ନା ବୋଲେ ସରିଗଲା କଥା।
ମରିଯିବ।
ସବୁ ତ
ଘାଟି ତ ଦେଖିଛ ହେନ୍ତି ବି।
ହଏ। ନାଇଁ କିଛି ଏଇଟା ତ ଏଇଟା ତ ସବୁ ଆମେ ସପୋର୍ଟିଭ ଅଛନ୍, ତ ଭଲ ବି ଲାଗୁଛି ଏଇଟା ବୁଲବାକେ।
ଆପଣଙ୍କର
ତ ଆମେ ଯାହାକି ଯେତିକି ପଚରୁଛୁ ଏଇଟା କହି କହା ପାରୁଛନ୍, ତ ଭଲ ବି ଲାଗୁଛି ଏଇ ଏରିଆକେ ଆସିଲା ପରେ। ତ ଚାଲ ରାନୀ ମହାସ ଗଲେ ଏକା ଦେଖାମୁ। ତ ଭାଇ ମାନେ bye bye.
Bye bye.
Bye bye.
ତ ଇଏ କୋରୋନା ଫୋରୋନା ଜାଣିଛ କେଁ?
କରୋନା ଫରୋନା
ଚିହ୍ନି ହବା। ତ ଇଆଡ଼େ କୋରୋନା ଫୋରୋନା ତ ନାଇଁ, ହେତ୍କି କିଛି ଡର ନାଇଁ।
ଆଚ୍ଛା, ସେ ଶ୍ରମିକ ହେଁ, ହଁ, ଏଟା ବନାବେ।
ତ ସେ ଡିଜିଟାଲି ଯେନ୍ ଆମର ଇ ଶ୍ରମିକ କାର୍ଡ ମାନେ ଏଟା ହଉଛେ, ତ ସବୁ ସ୍କାମ ମାନେ ସବୁ ସ୍କାମ ନେ ତ ସବୁ ସ୍କିମ୍ ମାନେ ଏଟା ସବୁ ଜାନି ପାରୁଛନ୍, ଏଟା ଗୋଟେ ବଡ କଥା ହେ।
ହେଲ୍ଥ କାର୍ଡ ଗୋଟେ ବନୁଛେ, ହେଲ୍ଥ।
ତ ଏଇଟା ଗିଆ ମାନଙ୍କର ଭିତରେ ଯାଉଛୁଁ, ରସି ବନ୍ଧା ବନ୍ଧି ଦିନେ ନା ରସି ବନ୍ଧା ଟିକେ ଅସୁବିଧା ହେଇଯାଉଛି। ଦେଖ ଦେଖ ରେ ଇଆ ମାନେ।
ଗ୍ରାମାଞ୍ଚଳର ଏରିଆ।
ତ ଦେଖଲ, ଏଇଟା ଦେଖ, ଇ କୁକୁର ମାନେ ବି ମାନକେ ପ୍ରୋଟେକ୍ଟ କରସନ୍, ମାନେ ତମର ବନ୍ୟଜନ୍ତୁ ଫନ୍ୟଜନ୍ତୁ ଇ ଗିଆ ମାନକେ ଆଟାକ୍ ଫାଟାକ୍ କଲେ ପ୍ରୋଟେକ୍ଟ କରବାକେ ଗୋଟେ ଥିସନ୍ ସିକ୍ୟୁରିଟି ହିସାବରେ। ତ ଏମିତି ଜିନିଷ ମାନେ ଦେଖବାକେ ମଜା ଲାଗ୍ସି। ତ ଏବେ ସିଧା ଯେନ ନେଟୱାର୍କ ପାଇସି ସେ ଜାଗାକେ ପଲଉଁ, କାହିଁକି କି ମୋର କାମ ଗୋଟେ ଅଛି, ସେ ସାଙ୍ଗ ଗୋଟେ ଏକ୍ଜାମ ଗୋଟେ ଅଛି ଯେ ସେଟା ଟିକେ କହୁଥିଲେ। ତ ଚାଲ ନେଟୱାର୍କ ଜାଗାକେ ଯାଉଁ। ଏଇଟା ତ ସବୁ ଜଙ୍ଗଲ ନା, ଆଉ ଏଇଟା ହଉଛି ଛତା ଗାଁ, ନାଇଁ ନାଇଁ, ଛତା ଗାଁ ନାଇଁ, ଖୋଲି ଗାଁ। ତ ଚାଲ ଯାଉଁ ଏ ନେଟୱାର୍କ ଏରିଆକେ। ତ ଭାଇ ଏଇଟା ନେଟୱାର୍କ ନେଇ ଆସୁଥିଲି ଯେ ଏଇଟା ଗୋଟେ ସେ ୱାଟର ପ୍ରୋଜେକ୍ଟ, ମାନେ ସେ ପାଣି ଟାଙ୍କିର ଏଇଟା ଉପରକେ ଚଢୁଛୁ ଏବେ। ଏଇଟା ନେଟୱାର୍କ ଦେଖାଯାଉ, ତ କାମ ଗୋଟେ ଅଛି ନେଟୱାର୍କରେ। ତ ଆମର ସୋହନ ବାବୁ ଦେଖାଯାଉ କେନ୍ତା କେନ୍ତା ହଉଛି ଯେ ନେଟୱାର୍କ ଆସୁଛି କି ନାଇଁ ଯେ। ଏଟା ଜଙ୍ଗଲ ମଝିରେ ନେଟୱାର୍କ କେନୁ ଆନବି ମୁସ୍କିଲ ହେଇଯାଉଛି। ଏଟା ଦେଖ, ପୁରା ଜଙ୍ଗଲ ନା ଚାରିଆଡ଼େ, ଇ ଲୋକ ନେଟୱାର୍କ ଖୋଜା ଚାଲିଛି। ତ ଫାଇନାଲି ଆମେ ସେ ଜାଗାକେ ପହଞ୍ଚି ଯାଇଛୁ। ଏଟା ହଉଛି ରାନୀ ମହାସ। ମାନେ ଇନର ଆଟ୍ରାକ୍ଟିଭ ଜିନିଷ ଗୋଟେ ହଉଛି ନି କେଁ ଇ ଝରଣା, ଆଉ ଏଇଟା ଛୋଟିଆ ମନ୍ଦିର ଗୋଟେ ଅଛି। ତ ବିଚରା ମନ୍ନତ ମାଗୁଛନ୍ କାଣା କାଣା ଯେ ମାଗନ୍ ସେମାନେ। ଆମରଟା ନରସିଂହନାଥ କି ଗଲେ କଥାବାର୍ତ୍ତା, ନରସିଂହନାଥରେ ଆମେ ବି ଟିକେ ପୂଜା ପାଠ କରମୁ। ଏଇନ ଭଗବାନଙ୍କୁ ବି ଟିକେ ପୂଜା ପାଠ କରିଦେମୁ। ଆଉ ତମକେ ବି ଝରଣା ଦେଖୁଛେଁ।
ଏଇଟା ମୁଇଁ ଟିକେ ଭଗବାନକେ ମୁଡ଼ିଆ ଫୁଡ଼ିଆ ମାରିଦେସି। ତ ଗାଇଜ, ଇଟା ହଉଛେ ରାନୀ ମହାସର ଝରଣା। ତ ଝରଣା ତ ପୁରା ମସ୍ତ ଅଛେ, ପେନ୍ର ସାଉଣ୍ଡ ବି ତମେ ଶୁନି ପାରୁଥିବ। ଆଉ ପେନ୍ଟା ଏଇଟା ବହୁଛେ। ଆଉ ହେ ଲୋକଟା ଦେଖ, ତାଙ୍କର ମୋବାଇଲ ଟିକେ କାମ ଧାମ କରୁଛନ୍। ତ ଏଇଟା ହଉଛେ ସେ ଜଙ୍ଗଲ। ଇନ ତମେ ନେଇକେ ଆସିଲେ ବି ବୁଲଲେ ବି ନେଇକେ ନେ ପସ୍ତା ହ, ମସ୍ତ ଅଛି ପୁରା ଜାଗା। ତ ଇଆଡ଼େ ତ ସେ ସିଢ଼ି ଫିଢ଼ି ଅଛି, ତ ଚାଲ ଯୋଉ ସିଢ଼ି ଆଡ଼େ କାଣା ଅଛି ଦେଖଉଛେଁ। ଦେଖ, ତମେ ଯଦି ଚପଲ ପିନ୍ଧିକରି ଆସବ ତ ଦେଖ, ଏମିତି ଦୁର୍ଘଟଣା ବି ଘଟବାର ଥିସି, ଏଇଟା ଫିତା ଛିଡ଼ିଗଲା। ତ ମୁଇଁ ତ ପ୍ଲାନ୍ କରିଥିଲି ନା ଆଗନୁ, ହେଥିର କାଜେ ନିକେ ପୁରା ସୁବିଧା ଆଗନୁ ମାନେ ମୁଁ ପ୍ରିପାରେସନ କରି କରି ଆସିଛି ନା, ସେଥିର କାଜେ ଇ ଭେଣିଆ ବଚିଗଲେ। କେଁ କାଜେ କି ମୁଇଁ ମୋ ସାଙ୍ଗେ ଏକ୍ସଟ୍ରା ଚପଲ ଗୋଟେ ଆନିଥିସି ନା, କିଛି ଅସୁବିଧା ହେଲେ କି ଯାହା କରବାର ଥି ହେଲେ ବି। ତ ଆମର ଚପଲ ବି ବାହାରି ଗଲା ବିଚରା। ତ ଆମର ବ୍ୟାଗ ବି ଢୁଲି ଯାଇଛେ, ବ୍ୟାଗ ବି ଉଠାଉ ବିଚରା ବେ। ତ ଏମିତି ଏକା ଟିକେ ପ୍ଲାନ୍ ଫ୍ଲାନ୍ କରିଥିବ, ମାନେ ଦେଖ, ମାନେ ସବୁ ପ୍ରକାର ଜିନିଷ ନେଇଥିବାର କଥା। ମୁଇଁ ଟୁଆଲ ଗୋଟେ, ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ, ବର୍ଷା ଫର୍ଷା ହେବା ହେଇଗଲେ ଆଉ ଖାନା ପତର ମିଲବା କି ନାଇଁ, ଏଇଟା ସବୁ ଧରି କରି ଆନିଥିବାକୁ ପଡସି।
ବହୁତ ଜରୁରୀ।
ତ ତମେ ମାନେ ବି ଏମିତି ଯେତେବେଳେ ବି ଟ୍ରାକିଂ ହେଲେ ଏମିତି ବୁଲି ବୁଲା ବାହାରବ, ତ ଏଇ ସବୁ ଜିନିଷ ଧରା ଧରି କରି କରି ଆସିବ। ତ ଏବେ ତ ଦେଖାଲି ରିସେଣ୍ଟ ସିଚୁଏସନ ଗୋଟେ, ତ ଏମିତି ବି ହେବାର ଚାନ୍ସ ଥିସି। ତ ଏଇଟା ତ ସିଢ଼ି ମାନେ ଅଛେ, ଲେକିନ ସିଢ଼ି ମାନକେ ବି କେନ୍ତା ଏଇଟା ଗ୍ରୀନ ଗ୍ରୀନ ହେଇଯାଇଛେ ଦେଖ, ଝାର ଫାର ହେଇକରି ପୁରା ବସି ଯାଇଛେ ଏଇଟା। ସେଟା ଉପରେ ବଡ ପଥର ଗୋଟେ ଅଛି, ଉପରେ ସେଲଫି ପଏଣ୍ଟ ଟାଇପ ର କିଛି ଗୋଟେ ଥିବା ବୋଧେ। ତ ଯେ ଦେଖ, ସିଢ଼ି ତ ବେକାର କେ ତ ନେବ ନା, କିଛି ଗୋଟେ ଥିବା। ତ ଚାଲ, ଲେଟ୍ସ ମାର। ଏଇଟା ଦୌଡ଼ି ଦୌଡ଼ି ଟିକେ ଯିବାକୁ ପଡବା, କାଁ ଆଜି ମୋ ଷ୍ଟୋରେଜ ବି ସରିଯାଉଛି ନା, 128 GB ଭାଇ, ଭିଡ଼ିଓ କରି କରି ସବୁ ସରିଗଲା ନା, କାଣା କରବ ଆଉ। ତ ଏଇଟା ପଥର ଫଥର ଦେଖାଯାଏ, ଚାଲ ଦେଖୁଛି। ଉଫ୍। ତ ଫାଇନାଲି ଏଇଟା ଦେଖ, ପାଣି ପୁଣା ବି ଆସି ଉପରୁ, ମାନେ ଉପରୁ ବୋଧେ ପୁରା ଝରଣା। ହଏ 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 ହଏ, ଇଏ ପୁରା ଉପରୁ ଏକା ଝରଣା ଆସିଛେ। ମଜା ଲାଗବା ଗୋଟେ ସିନେରୀ ଦେଖବାକେ। ଝରଣା ହେଇ କରି ଏଟା ଯିବାକେ ପଡବା ଉପରକେ। କେଁ କାଜେ କି ଆର୍ ବାଟ ନାଇଁ ନା, ଏଇଟା ଗୋଟେ ଖାଲି ଝରଣା ବାଟ ନା। ତ ଦେଖ, ଇ ପାଣି ମାନେ ଇ ଉପରୁ ଏକା ଆସୁଛି ଏଇଟା। ଆଉ ଇଆଡ଼େ ହେଲା ଏଇଟା ମନ୍ଦିର, ଆଉ ଏଇଟା ହେଲା ପୁରାପୁରି ତଲ। ଇ ବାଟ ବାଟେ ଆମେ ଆସୁଛୁ। ତ ଚାଲ ଦେଖଉଛେ। ତ ଫାଇନାଲି ଆମେ ପହଞ୍ଚି ସାରିଛୁ ଏଇଟା ରାନୀ ମହାସର ମହାଗୁପ୍ତେଶ୍ୱର ମନ୍ଦିରରେ। ତ ତମେ ମନ୍ଦିର ପଛେ ଏଟା ଛୋଟଟା କହବ କି ଯାହା କହବ, ଲେକିନ ନେଚର ଭାଇ ମାନବାକେ ପଡବା, କ୍ୱାଲିଟି ପୁରା। ମାନେ ଦେଖ, ଏଡ଼କି ଏଡ଼କି ବଡ଼ ପାହାଡ଼ ମଝିରେ ଏଟା ଝରଣାକେ ପୁରା କ୍ରସ୍ କରି କରି ଆସବ, ତାପରେ ତମେ ଦେଖବ ଶିବଙ୍କର ଦର୍ଶନ ପାଇବ। ତ ଶିବଙ୍କର ଇଛନ୍ ଦର୍ଶନ କରାବି ତମକେ ମନକେ। ରେଡି ଯା, ହାତ ଯୋଡ଼ି କରି ବୋଲ ଜୟ ସିଆ ରାମ କି ଜୟ। ଟିକା ଲାଅ, ଟିକା ଟିକା। ଭାଇ ମଜା କରୁଛେଁ। ଏବେ ଚାଲ, ଏବେ ତ ଏଇଟା ନା ବୁଟ ଖୋଲି କରି ଏଇଟା ଚଢୁଛେଁ, କେଁ କି ଭଗବାନ ପାଖକେ ପଲେଇ ଆସଲୁ ନା, ସକ୍ସ ଓଦା ହେଲେ ବି ଚଲବା। ଶିବ ଭଗବାନ ସାଙ୍ଗେ ଆମେ ଟିକେ ଭକ୍ତ। ତ ଫାଇନାଲି ପହଞ୍ଚି ଯାଇଛୁ। ଜୟ ମହାଗୁପ୍ତେଶ୍ୱର ମହାରାଜ କି ଜୟ। ଓ ଭାଇ, ବହୁତ ଖତରନାକ ଜାଗା ଲାଗୁଛେ ଭାଇ, ବିଶ୍ୱାସ କର, ଏକଲା ଆସବ ବେଲେ ଡରି ମରବ ଭାଇ। ଆରେ ଭାଇ, ସେ ଗୁମ୍ଫା ଫୁମ୍ଫା ବି ଅଛି, ସିଆଡୁ ଆବାଜ ମାନେ ବି ଆସୁଛେ, ଡର ବି ଲାଗୁଛେ। ଦେଖ, ଆବାଜ ମାନେ ବି ଆସୁଛେ। ହରିକେଶ, ଆସ ହୋ, ଏକଲା ଡର ଲାଗୁଛି, ଡର ଲାଗୁଛି ବୋଲେ। ଦେଖ, ଜୟ ମହାଶିବ ଶମ୍ଭୁ କି ଜୟ। ତ ଟିକେ ଆମର ମନ୍ନତ ଟିକେ ମାଗିଦଉଁ ଭଗବାନକେ। କିନ୍ତୁ ଏଇଟା ଗୁମ୍ଫା ଗୋଟେ ପୁରାପୁରି ଖତରନାକ ଅଛି। ଦେଖଲା ବେଲେ ନିକେ ସିଓର କହୁଛେ, ନିଜେ ମୋବାଇଲ ଥି ଦେଖାଲେ ବି ଏତ୍କି କିଛି ତମେ ମେହସୁସ କରି ନାଇଁ ପାର, ଯେନ୍ତା କି ସେ ବାଦୁଡ଼ି ଫାଦୁଡ଼ିଟା ସବୁ ଅଛନ୍ ସେ ଭିତରେ। ଦେଖ, ମୁଇଁ ତ ଦେଖି ନାଇଁ ପାରବା।
ବାଦୁଡ଼ି ଫାଦୁଡ଼ି ଭିତରେ ଉଡୁଛନ୍ ଭାଇ, ବାଦୁଡ଼ି ମାନେ। ମୁଇଁ ତ ଭିତରକେ ଯିବାର ତ ସାହସ ନି ନା ମୋର୍, କେଁ କାଜି କି ହେତ୍କି ଭିତରେ କାଣା ଥିବା କାଣା ନି, ବହୁତ ରିସ୍କି ଥିସି। ଦେଖ ଭାଇ, ଏଇଟା ହଉଛି ସେ ଗୁମ୍ଫା। ତମେ ଯଦି ଆସବ ଏମିତି ଆଡଭେଞ୍ଚର ପ୍ଲେସ୍ ଖୋଜିଲେ ବି ମହା ମୁସ୍କିଲରେ ମିଲସି। ଲେକିନ୍ ମୁଇଁ ଯେତେବେଳେ ପହଲା ପହଲା ଆସିଥିଲି, ମୁଇଁ ଆସିକରି ନେଇ ପୋଷାଲା ହଉଥିଲି, ଲେକିନ୍ ଯେତେବେଳେ ଦେଖିଲି ଭାଇ, ନିଜେ ବି ସକ୍ ହେଇଗଲି, କେଁ କି ଏତ୍କି ଖତରା ଜାଗା ଲାଗଲା। ଦେଖ, ଏଇଟା ପୁରା କଭର କରିଛି ପଥର। ମୋର ମୁଡ ଉପର ଆଡ଼େ ବି ଏଇଟା ପାହାଡ଼ର ପଥର ଆସିଛି, ସେ ଉପରୁ ପୁରା ଇଆଡ଼ୁ ଝରଣା ଆସିছে। ଆଉ ଏଇଟା ଭଗବାନ ଅଛନ୍, ଏଇଟା ଭଗବାନ ଅଛନ୍। ଆଉ ଇଆଡ଼େ ତମର ଗୁମ୍ଫା ଟାଇପର। ସେ ଭିତରେ ତ ସାଉଣ୍ଡ ଦେଖ, ସ୍ଲୋଲି ଶୁନ, ସାଉଣ୍ଡ ଆସୁଛି।